ବର୍ତ୍ତମାନ ଆମେ ପଢ଼ିବା ତୁମ ଯେଉଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ଯେଉଁ ଅଛି, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ସେଇ ଚାପ୍ଟରଟାକୁ ଆମେ ପଢ଼ିବା। ଆମେ ଏଇ ଚାପ୍ଟରରେ ପଢ଼ିବା ଆକ୍ଚୁଆଲି କ'ଣ କ'ଣ କହିଲ? ଡୁବେରିନରଙ୍କ ଟ୍ରାଇଏଡ୍, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ, ଆଧୁନିକ ପର୍ଯ୍ୟାୟ ସାରଣୀ। ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁଟା କହିଲ ପିଲା? ତୁମର ଏଇ ଯେଉଁ ବହିର ଏଇ ଯେଉଁ ପଛ ପାଖରେ ଦେଇନି, ଏଇଟା ହେଲା ତୁମର ଆଧୁନିକ ପର୍ଯ୍ୟାୟ ସାରଣୀ। ଏଇ ସାରଣୀଟା ଏତେ ସୁନ୍ଦର ଭାବରେ ବନିଛି, ଯାହାଫଳରେ ଆମକୁ ଏଲିମେଣ୍ଟ ବା ମୌଳିକମାନଙ୍କ ଉପରେ ପଢ଼ିବାରେ ଆମକୁ ବହୁତ ସାରା ସୁବିଧା ହେଇଛି। ନା କ'ଣ? ଏ ପାଖେ ତୁମର ପୁରା ଧାତୁ ଗୁଡ଼ା ରହିଗଲା, ଏ ପାଖେ ତୁମର ଅଧାତୁ ଗୁଡ଼ା ରହିଗଲା, ଏ ମଝିରେ ତୁମର ଉପଧାତୁ ଗୁଡ଼ା ରହିଗଲା। ତ ବହୁତ ସାରା ସହଜ ହେଇଗଲା ଆମକୁ ମନେ ରଖିବା ପାଇଁ। ନହେଲେ ତ ଏମିତି ଗୋଟେ ଗୋଟେ ମୌଳିକ ଉପରେ ପଢ଼ିବା ପାଇଁ ହେଲେ ତୁମେ ତ ମରିଯିବ, ଆଉ ତୁମେ ମରିକି ତୁମ ପୁଅ ବି ମରିଯିବ, ହେଲେ ତୁମେ ପଢ଼ିପାରିବନି ଏତେ ବିଷୟରେ। ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀଟା, ଏଇଟା ବନିଥିଲା 1913 ମସିହାରେ। କିଏ ବନେଇଥିଲେ? ମୋସଲେ ବନେଇଥିଲେ। ଏଇଟା ଏତେ ଇଜିରେ ବନି ଯାଇନଥିଲା। ତା ପୂର୍ବରୁ ଅନେକ ବୈଜ୍ଞାନିକମାନେ ବହୁତ ସାରା ଟ୍ରାଏ କରିଥିଲେ। କେଉଁ କେଉଁମାନେ ସବୁ ଟ୍ରାଏ କରିଥିଲେ? ସର୍ବପ୍ରଥମେ ଟ୍ରାଏ କରିଥିଲେ ଡୁବେରିନର, ଯେଉଁଟାକି ତାଙ୍କର ନିୟମ ଅଛି ଡୁବେରିନରଙ୍କ ଟ୍ରାଏଡ୍। ମୁଁ ଯେତେବେଳେ ତୁମର ପଢ଼େଇବି ଡୁବେରିନରଙ୍କ ଟ୍ରାଏଡ୍, ସେତେବେଳେ ମୁଁ ତୁମକୁ ପୁରା ଡିଟେଲ୍ସରେ କହିଦେବି ସେ କେଉଁ ମସିହାରେ ଟ୍ରାଏ କରିଥିଲେ ନା 1817 ମସିହାରେ ଟ୍ରାଏ କରିଥିଲେ। ତାପରେ ଦ୍ୱିତୀୟରେ କିଏ ପ୍ରୟାସ କରିଥିଲେ ନା ନ୍ୟୁଲ୍ୟାଣ୍ଡ ପ୍ରୟାସ କରିଥିଲେ, ଯେଉଁଟାକି ତାଙ୍କର ନିୟମଟାକୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର ରୂପରେ ଆମେ ଜାଣିଛେ। ସେ କେଉଁ ମସିହାରେ ଟ୍ରାଏ କରିଥିଲେ? 1866 ମସିହାରେ ଟ୍ରାଏ କରିଥିଲେ। ତାପରେ କିଏ ପ୍ରୟାସ କରିଥିଲେ ନା ମେଣ୍ଡଲିଫଙ୍କର ପର୍ଯ୍ୟାୟ ସାରଣୀ ଉପରେ ଆମେ ପଢ଼ିବା। ସିଏ 1869 ମସିହାରେ ଆମକୁ ଏ ପର୍ଯ୍ୟାୟ ସାରଣୀଟି ଦେଇଥିଲେ। ଲାଷ୍ଟରେ ଆମେ ପଢ଼ିବା ଆଧୁନିକ ପର୍ଯ୍ୟାୟ ସାରଣୀ ଉପରେ, ଯେଉଁଟା 1913 ମସିହାରେ ଆସିଥିଲା। ଏଇଟା ହେଲା ତୁମର ଆଧୁନିକ ପର୍ଯ୍ୟାୟ ସାରଣୀ, ଯେଉଁଟାକି ହେନରୀ ମୋସଲେ ଦେଇଥିଲେ। ତ ଏଇ ସବୁ ଟପିକଟା ଉପରେ ଆମେ ପଢ଼ିବା। ଏଇ ଯେଉଁ ଚାରିଟା ତୁମର ଟପିକ୍ ରହିଲା ନା, ଏଇ ଟୋଟାଲ ଚାପ୍ଟରଟା ଏଇ ଟୋଟାଲ ଚାରିଟା ଟପିକକୁ ନେଇକି ଅଛି। ଆମେ ବର୍ତ୍ତମାନ ପଢ଼ିବା ଡୁବେରିନରଙ୍କର ଟ୍ରାଏଡ୍। ଟ୍ରାଏ ମାନେ କ'ଣ ନା ତିନି। ତ ସିଏ ଯେଉଁ ତିନି ତିନିଟା ଏଲିମେଣ୍ଟକୁ ନେଇକି ଗୋଟେ ଗୋଟେ ଗ୍ରୁପ୍ ବନେଇଥିଲେ, ଯେଉଁଟାକୁ ସେ ଟ୍ରାଏଡ୍ ବୋଲି କହୁଥିଲେ। ସେ କେମିତି କହିଲ ଗ୍ରୁପଟା ବନେଇଥିଲେ ନା ସେ ତିନିଟା ମୌଳିକକୁ ନେଇକି ଗୋଟେ ଗ୍ରୁପ୍ ବନେଇବେ। ଏଇ ଯେଉଁ ତିନିଟା ଯାକର ମୌଳିକ ଅଛି, ସେମାନଙ୍କର ରାସାୟନିକ ଧର୍ମଟା ସମାନ ହେଇଥିବ। ଏଇ ତିନିଟା ମୌଳିକର ରାସାୟନିକ ଧର୍ମ ସମାନ ହେଇଥିବ। ଆଉ ସେ କେମିତି ସଜେଇଥିଲେ ଏଇ ତିନିଟାକୁ ନା ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜେଇଥିଲେ। ତାମାନେ ଏର ପାରମାଣବିକ ବସ୍ତୁତ୍ୱଠୁ ବିର ଅଧିକ, ବି ଠାରୁ ସିର ଅଧିକ, ସେ ଏମିତି ସଜେଇଥିଲେ। ସେ ଏଇ ଯେଉଁ ତିନିଟା ମୌଳିକକୁ ନେଇକି ଗୋଟେ ଟ୍ରାଏଡ୍ ଗଠନ କରିଥିଲେ। ତାଙ୍କ ଟ୍ରାଏଡ୍ଙ୍କ ନିୟମ କ'ଣ କହିଲ? କହିଲା ନା ଗୋଟେ ଟ୍ରାଏଡ୍ରେ ଥିବା ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ତୃତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱଟା, ମାନେ ଆଉ ଆମେ ଯେଉଁ ଆଭରେଜ ବାହାର କରନ୍ତି, ତୁମେ ଛୁଆବେଳେ ପଢ଼ିଥିବ, ସେଇଟା କାହା ସାଙ୍ଗରେ ସମାନ ହେବ? ପ୍ରାୟ ସେ ଯେଉଁ ମିଡିଲ୍ ଏଲିମେଣ୍ଟଟା ଅଛି ନା, ମଝି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ ସମାନ ହେବ। ଆଉ ପୁରା ତୁମେ ଭାବିବନି ଯେ ସମାନ ବୋଲି, ପାଖାପାଖି ସମାନ ବୋଲି। ଆଉ ସେମିତି ଆମେ ବର୍ତ୍ତମାନ ଏଇଟା ଦେଖିବା। ମନେକର ତୁମେ ଧର ତିନିଟା ଏଲିମେଣ୍ଟ ଅଛି ଡି, ଇ, ଏଫ୍। ଏଇ ତିନିଟା ଯାକର ରାସାୟନିକ ଧର୍ମ ସମାନ। ଏଇ ତିନିଟାକୁ ଆମେ କେମିତି ସଜେଇଛେ ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଛେ। ତାହେଲେ ଏଇଠି ଆମେ କ'ଣ ଦେଖିବା ନା ଡିର ପାରମାଣବିକ ବସ୍ତୁତ୍ୱ ଆଉ ଏଫ୍ର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱଟା କାହା ସାଙ୍ଗରେ ସମାନ ହେବ? ଇ ସାଙ୍ଗରେ ତୁମର ସମାନ ହେବ। ନା ପ୍ରଥମର ପାରମାଣବିକ ବସ୍ତୁତ୍ୱ ତୃତୀୟର ପାରମାଣବିକ ବସ୍ତୁତ୍ୱର ହାରାହାରି ପାରମାଣବିକ ବସ୍ତୁତ୍ୱଟା ତୁମର ମଝିର ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ ପ୍ରାୟ ସମାନ ହେବ। ଡୁବେରିନର ଏଇଟା 1817 ମସିହାରେ କହିଥିଲେ। ଯେଉଁ 1817 ମସିହାରେ କହିଲେ ତୁମର କେତେଟା ଟୋଟାଲ ଏଲିମେଣ୍ଟ ଥିଲା? ପାଖାପାଖି ତୁମର 30ଟା ପାଖାପାଖି ଏଲିମେଣ୍ଟ ଥିଲା। ଆଉ 30 ପାଖାପାଖି ତୁମର ସେତେବେଳେ ଏଲିମେଣ୍ଟ ଥିଲା। ନା ମୁଁ ତୁମକୁ ବର୍ତ୍ତମାନ ଗୋଟେ ଉଦାହରଣ ଦେଇକି ତୁମର ଯାହା ବି ଡାଉଟ୍ ଥିବ ଡୁବେରିନରଙ୍କ ଟ୍ରାଏଡ୍ ଉପରେ, ତୁମର ସମ୍ପୂର୍ଣ୍ଣ ରୂପରେ କ୍ଲିଅର କରିଦେବି। ଡୁବେରିନର ଏମିତି ଟ୍ରାଏଡ୍ ତିନିଟା ବନେଇଥିଲେ। ମୁଁ ସେଥିରୁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ବାକି ଦୁଇଟା ତୁମର ଏଇ ଗୋଟେ ଏକ୍ଜାମ୍ପଲ୍ ବୁଝିଦେଲେ ହେଇଯିବ। ସେ କାହା କାହାକୁ ନେଇକି ଗୋଟେ ଟ୍ରାଏଡ୍ ବନେଇଥିଲେ ନା ଲିଥିୟମ୍, ସୋଡ଼ିୟମ୍ ଆଉ ପଟାସିୟମ୍। ତ ଲିଥିୟମ୍, ସୋଡ଼ିୟମ୍, ପଟାସିୟମକୁ ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। 7, ଲିଥିୟମର ପାରମାଣବିକ ବସ୍ତୁତ୍ୱ ହେଲା 7, ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଲା 23, ସେମିତି ତୁମର ପଟାସିୟମର ପାରମାଣବିକ ବସ୍ତୁତ୍ୱ ହେଲା 39। ତାଙ୍କ ରୁଲଟା ସେ କ'ଣ କହିଥିଲେ ନା ଏଇ ପ୍ରଥମ ଆଉ ତୃତୀୟର ହାରାହାରି ପାରମାଣବିକ ବସ୍ତୁତ୍ୱଟା କାହା ସାଙ୍ଗରେ ସମାନ ହେବ ନା ମଝିଟାର ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ ସମାନ ହେବ। ଆମେ ଦେଖିବା ପ୍ରଥମଟାର ପାରମାଣବିକ ବସ୍ତୁତ୍ୱ କେତେ? 7। ସେମିତି ତୃତୀୟଟାର ପାରମାଣବିକ ବସ୍ତୁତ୍ୱ କେତେ? 39। ୟାର ହାରାହାରି କେମିତି କହିଲ ବାହାରେ? 7 ପ୍ଲସ୍ 39 ଆମେ ଯଦି ଡିଭାଇଡେଡ଼ ବାଇ 2 କରିଦେବା, ଦେଖିବା କେତେ ହେଉଛି। ସେ କହିଥିଲେ ଏ ମଝିଟା ସାଙ୍ଗେ ସମାନ ହେବ। ଆମେ ବର୍ତ୍ତମାନ ଦେଖିବା ସମାନ ହେଉଛି ନା ନାହିଁ। 7ରେ 39 ଆମେ ଯଦି ଆଡ଼୍ କରିବା, ତାହେଲେ କେତେ ହେଇଯିବ ଆମର ନା 46 ଡିଭାଇଡେଡ଼ ବାଇ 2। ଯେତେବେଳେ ଆମେ 46କୁ 2 ଡିଭାଇଡ଼ କରିଦେବା, ଆମର ଆସିଯିବ 23। ଆରେ ବାह, କମାଲ ହେଇଗଲା। ଏଇ ଆମର ଦେଖ, ବର୍ତ୍ତମାନ ଏଇ ମିଡିଲଟାର ମାନେ ଆମର ପାରମାଣବିକ ବସ୍ତୁତ୍ୱଟା କେତେ ଥିଲା? 23 ଥିଲା। ଯେତେବେଳେ ଆମେ ଡୁବେରିନରଙ୍କ ଟ୍ରାଏଡ୍ ପକେଇଲେ, ଆମର ଦେଖ ହାରାହାରି ବି ଆମର 23 ବାହାରିଲା, ଦେଖିଲ ତ? ସେ ଏମିତି ତିନିଟା ଟୋଟାଲ ଟ୍ରାଏଡ୍ ବନେଇଥିଲେ। କେଉଁ ମସିହାରେ ବନେଇଥିଲେ? 1817 ମସିହାରେ ବନେଇଥିଲେ। କେତେଟା ଏଲିମେଣ୍ଟ ସେତେବେଳେ ଆମର ଥିଲା ନା ଆମର 30ଟା ଏଲିମେଣ୍ଟ ଥିଲା। ସେ କିନ୍ତୁ ବହୁତ ସାରା ଟ୍ରାଏଡ୍ ବନେଇ ପାରିନଥିଲେ। ସେ ଟୋଟାଲ ଉପରେ ତମ ବୁକ୍ରେ ଦେଇଛି, ତିନିଟା ଟ୍ରାଏଡ୍ ସେ ବନେଇ ପାରିଥିଲେ। ତିନିଟା ଟ୍ରାଏଡ୍ ଉପରେ ତମେ ତମ ବୁକ୍ରୁ ଦେଖିଦେବ, ତମର ସମ୍ପୂର୍ଣ୍ଣ ରୂପରେ ଡାଉଟଟା କ୍ଲିଅର ହେଇଯିବ। ନା ଏଇ ତିନିଟାକୁ ଆମେ ଗୋଟେ ଟ୍ରାଏଡ୍ କହିବା, ଏଇ ତିନିଟାକୁ ଗୋଟେ ଟ୍ରାଏଡ୍ କହିବା, ଏଇ ତିନିଟାକୁ ଗୋଟେ ଟ୍ରାଏଡ୍ କହିବା। କ'ଣ ନା ତମେ ପ୍ରଥମ ଆଉ ତୃତୀୟର ହାରାହାରି ପାରମାଣବିକ ବସ୍ତୁତ୍ୱଟା ନା ଏଇ ଯେଉଁ ମଝି ମୌଳିକଟା ଅଛି ତାର ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ ପ୍ରାୟ ସମାନ ହେବ। ଏକ୍ଜାକ୍ଟଲି ସେମ୍ ନୁହଁ, ମୁଁ ଭଲସେ କହୁଛି, ମନେ ରଖ, ଏକ୍ଜାକ୍ଟଲି ସେମ୍ ନୁହଁ, ପ୍ରାୟ ସମାନ ହେବ। ବର୍ତ୍ତମାନ ଆମେ କ'ଣ କହିଲେ ପଢ଼ିବା? ଇଏ ଆମର ଡୁବେରିନରଙ୍କର ଟ୍ରାଏଡ୍ ଉପରେ ସେ କ'ଣ ସବୁ କହିଥିଲେ ଆମେ ବର୍ତ୍ତମାନ ଜାଣିଲେ। କିନ୍ତୁ ଏଇ ଯେଉଁ ଡୁବେରିନରଙ୍କ ଟ୍ରାଏଡ୍ରେ କିଛି ସାରା ତ୍ରୁଟି ଥିଲା, ବର୍ତ୍ତମାନ ତାକୁ ଆମେ ପଢ଼ିବା। ବର୍ତ୍ତମାନ ଆମେ ପଢ଼ିବା ଡୁବେରିନରଙ୍କ ଟ୍ରାୟାଡ଼ରେ ତ୍ରୁଟି। ମଣିଷ ଆମେ କରିଛନ୍ତି, ମଣିଷ କାମ କରିବ ମାନେ ତ୍ରୁଟି ରହିବ, ନର୍ମାଲ କଥା। ମଣିଷ ଯଦି କିଛି ତ୍ରୁଟି ନ କରିବ, ସେ ତ ଭଗବାନ ହେଇଯିବ। ତ ତାକୁ ଆମେ ଛାଡ଼, ତାଙ୍କର କ'ଣ କ'ଣ ତ୍ରୁଟି ଥିଲା ଦେଖ। ମୁଁ ତୁମକୁ ବାରମ୍ବାର କହୁଛି, ସେତେବେଳେ କେତେ ଏଲିମେଣ୍ଟ ଥିଲା ନା 30 ପ୍ଲସ୍, 30 ପ୍ଲସ୍ ମୌଳିକ ଥିଲା। କିନ୍ତୁ ସେ ଟୋଟାଲ କେତେଟା ଟ୍ରାଏଡ୍ ଦେଇପାରିଥିଲେ? ତିନିଟା ଟ୍ରାଏଡ୍ ଦେଇଥିଲେ। ତାମାନେ ଏଥିରେ ତିନିଟା ଏଲିମେଣ୍ଟ ରହୁଥିଲା, ଏଥିରେ ତିନିଟା ଏଲିମେଣ୍ଟ ରହୁଥିଲା, ଏଥିରେ ତିନିଟା ଏଲିମେଣ୍ଟ ରହୁଥିଲା, ମାନେ ଟୋଟାଲ ନଅଟା ଏଲିମେଣ୍ଟକୁ ହିଁ ସଜେଇଥିଲେ। ତ ବାକି 21ଟା ଏଲିମେଣ୍ଟକୁ ତ ସଜେଇ ପାରିଲେନି। ଏଇଟା ହେଲା ତାଙ୍କର ପ୍ରଥମ ବିଫଳତା। ସେ ସବୁଗୁଡ଼ାକ ମୌଳିକକୁ ସଜେଇ ପାରିନଥିଲେ ଆଉ ସେ ଟୋଟାଲ ଉପରେ ତିନିଟା ଜମା ଟ୍ରାଏଡ୍ ଉପରେ ଆମକୁ କହିପାରିଥିଲେ। ଆଉ ବାକି ସବୁ ମୌଳିକକୁ ସଜେଇବ କିଏ? ଟୋଟାଲ ତିନିଟା ଦେଲେ ସେମିତି କେମିତି ହେବ? ତ ଏଇଟା ତାଙ୍କର ଗୋଟେ ପ୍ରମୁଖ ତ୍ରୁଟି ରୂପରେ ଆମର ନିଆଯାଏ। ବେଶୀ କିଛି ତ୍ରୁଟି ନଥିଲା, ଏତିକି ତ୍ରୁଟି ଥିଲା। ତୁମ ବହିରେ ଆଉ ଗୋଟେ ତ୍ରୁଟି ଦେଇଛି ନା କ'ଣ ନା ଦେଇଛି, ସେ ଯେଉଁ ସେ କହିଲେ ଯେ ଏଇ ତିନିଟା ଯାକରେ ଆମେ କେମିତି ଏଇ ତିନିଟାକୁ ସଜେଇବା ନା ରାସାୟନିକ ଧର୍ମ ତିନିଟା ଯାକର ସମାନ ହେଇଥିବ ଆଉ ତିନିଟାକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇବା। କିନ୍ତୁ ପାରମାଣବିକ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ମଧ୍ୟରେ ଯେଉଁ ସମ୍ପର୍କଟା ଅଛି, ସେଇଟା ସେ ବୁଝେଇ ପାରିବାରେ ବିଫଳ ହୋଇଥିଲେ। ଏଇ ଦୁଇଟା ଜମା ତୁମର ତ୍ରୁଟି ଅଛି ଡୁବେରିନରଙ୍କ ଟ୍ରାଏଡ଼ରେ। ବର୍ତ୍ତମାନ ଆମେ ପଢ଼ିବା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ। ସେ କେଉଁ ମସିହାରେ ଦେଇଥିଲେ? 1866 ମସିହାରେ ଦେଇଥିଲେ। 1866 ମସିହା ବେଳେ 56ଟା ଟୋଟାଲ ମୌଳିକ ଆବିଷ୍କାର ହୋଇଥିଲା ଆଉ ହଁ ନା ନାହିଁ? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ଅଷ୍ଟକ ମାନେ କ'ଣ କହିଲ? ଅଷ୍ଟକ ମାନେ ଆମର ଯେଉଁ ସ୍ୱର ଗୋଟେ ଅଛି, ସା ରେ ଗା ମା ପା ଦା ନି। ତୁମେ ଯେଉଁମାନେ ଯଦି ସଙ୍ଗୀତ ପଢ଼ୁଥିବ, ସେମାନେ ତ ଜାଣିଥିବ। ମୋର ଏଇ ସଙ୍ଗୀତ ଉପରେ ସେତେ ଜ୍ଞାନ ନାହିଁ, ତଥାପି ତୁମର ପାଠରେ ଯେତିକି ଅଛି ମୁଁ ତୁମକୁ ବୁଝାଇ ଦେଉଛି। ନା ସେ କ'ଣ କଲେ ନା ଏଇ ଯେଉଁ 56ଟା ମୌଳିକ ବାହାରିଥିଲା, ସେ କ'ଣ କଲେ ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ତାକୁ ସଜେଇଲେ। ଏମିତି ଆଉ ବଡ଼ ହେଇଯିବ, ତ ମୁଁ ଏତିକି ତୁମକୁ ବୁଝେଇ ଦେଉଛି। ତ ସେ ଏଥିରେ କ'ଣ ଦେଖିଲେ ନା ଏଠି ଗୋଟେ କରିବାର ଥିଲା ନା ପ୍ରତ୍ୟେକ ପ୍ରଥମ ମୌଳିକର ଧର୍ମ ଅଷ୍ଟମ ମୌଳିକର ଧର୍ମ ସାଙ୍ଗରେ ସମାନ ହେବ। ମାନେ ଦେଖ, ଇଏ 1, 2, 3, 4, 5, 6, 7, 8, ତାମାନେ ଏଇ ଦୁଇଟା ଯାକର ରାସାୟନିକ ଧର୍ମଟା ସମାନ ହେବ। ତମେ ଯଦି ବର୍ତ୍ତମାନ ଏଇଠୁ ଏବେ କାଉଣ୍ଟିଂଟା ତମେ ଏବେ ଏଇଠାରୁ ଗଣିବାଟା ଷ୍ଟାର୍ଟ କର। ମୁଁ ଏଇଠୁ ଗଣିଲେ ଇଏ ହେଇଗଲା 1, 2, 3, 4, 5, 6, 7, 8। ତାମାନେ ଏଇ ଦୁଇଟା ଯାକ ମୌଳିକର ରାସାୟନିକ ଧର୍ମଟା ସମାନ ହେବ। ତମେ ବର୍ତ୍ତମାନ ଯଦି ଏଇଠୁ ତମେ ଏବେ ଗଣିବାଟା ଷ୍ଟାର୍ଟ କରିବ, 1, 2, 3, 4, 5, 6, 7, 8, ତ ଏଇ ଯେଉଁ ପ୍ରଥମ ମୌଳିକ ଆଉ ଅଷ୍ଟମ ମୌଳିକର ରାସାୟନିକ ଧର୍ମଟା ସମାନ ହେବ। ତାଙ୍କ ରୁଲଟା ଥିଲା ଆକ୍ଚୁଆଲି ଏତିକି। ତମ ବହିରେ କ'ଣ ଲେଖା ହେଇଛି ନା ମୌଳିକ ଗୁଡ଼ିକୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜାଇଲେ ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ରାସାୟନିକ ଧର୍ମ ସାଙ୍ଗରେ ସମାନ ହୋଇଥାଏ। ଏତିକି ସେ କହିଥିଲେ। ସେ ଏଇ ଯେଉଁ ତୁମର ଏଇ ଯେଉଁ ସେ ଅଷ୍ଟକ ନିୟମଟା ଦେଇଛି, ତୁମ ବହିରେ ତୁମେ ଦେଖିବ କିମ୍ବା ତୁମେ ଅଲଗା କେଉଁ ପିଲାଙ୍କର ନୋଟ୍ ଦେଖିବ, ତୁମେ ଆଉ ଭଲସେ ବୁଝିପାରିବ। ମୁଁ ତୁମକୁ ଯେତିକି ବେସିକ୍ରେ ବୁଝେଇବା କଥା ତୁମକୁ ମୁଁ ବର୍ତ୍ତମାନ ବୁଝେଇଦେଲି। ତ ସେ ତ ଏଇ ଯେଉଁ ଟେବୁଲଟା ଦେଇଦେଲେ, ଯେହେତୁ ସେ ଏଇ ଟେବୁଲ ଦେଇଛନ୍ତି ତାଙ୍କର କିଛି ତ୍ରୁଟି ଥିବ, ଯେହେତୁ ମଣିଷ ତାଙ୍କର କିଛି ତ୍ରୁଟି ଥିବ। ବର୍ତ୍ତମାନ ଆମେ ପଢ଼ିବା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମର କ'ଣ କ'ଣ ସବୁ ତ୍ରୁଟି ଥିଲା। ଅଷ୍ଟକ ନିୟମର ତ୍ରୁଟି। ସେ ଜାଣିଛ ନ୍ୟୁଲ୍ୟାଣ୍ଡ କେଉଁ ମସିହାରେ ଅଷ୍ଟକ ନିୟମ ଦେଇଥିଲେ? 1866 ମସିହାରେ ଦେଇଥିଲେ। କେତେଟା ମୌଳିକକୁ ନେଇକି ଦେଇଥିଲେ? 56ଟା ମୌଳିକ ସେତେବେଳେ ଆମର ଆବିଷ୍କାର ହେଇଥିଲା। ତାଙ୍କର ନିୟମଟା କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। କ୍ୟାଲସିୟମ ପରେ ଆଉ ତାଙ୍କ ନିୟମଟା କାମ କଲା ନାହିଁ। ଦେଖ ପିଲା, ଟେବୁଲଟା ତମର ଏଇଠି ଦେଖ ଦେଇଛି ଟେବୁଲଟା। ତାଙ୍କର ଏଇ କେବଳ କ୍ୟାଲସିୟମ ଯାଏଁ ପ୍ରଯୁଜ୍ୟ ଥିଲା। କ୍ୟାଲସିୟମ ପରେ ଯେତେ ସବୁ ଏଲିମେଣ୍ଟସ୍ ନାହାନ୍ତି, ଯେତେ ସବୁ ମୌଳିକ ନାହାନ୍ତି, ତାଙ୍କ ପାଇଁ ଆଉ କାମ ଦେଲା ନାହିଁ, ଯେଉଁଟା ଥିଲା ତାଙ୍କର ପ୍ରଥମ ତ୍ରୁଟି। ତାପରେ ସେ କ'ଣ କହିଲେ ନା ଏଇ ପ୍ରକୃତିରେ ଆମର ଟୋଟାଲ 56ଟା ମୌଳିକ ଅଛି, ଆଉ ନୂଆ ମୌଳିକ ଆବିଷ୍କାର ହେଇପାରିବେ ନାହିଁ। କି କଥା? ପରେ ଆମର ଏବେ ପରା ଆମର 115 ନା 118 ମୌଳିକ ହେଲାଣି, ସେତେବେଳେ 56ଟା ମୌଳିକ ଥିଲା। ନ୍ୟୁଲ୍ୟାଣ୍ଡ କହିଲେ ଏବେ 56ଟା ମୌଳିକ ଅଛି, ଆଗକୁ ଆଉ ମୌଳିକ ଆବିଷ୍କାର ହୋଇପାରିବ ନାହିଁ, ଯେଉଁଟାକି ତାଙ୍କର ଦ୍ୱିତୀୟ ତ୍ରୁଟି ଥିଲା। ତୃତୀୟ ତ୍ରୁଟି କ'ଣ ଥିଲା ନା ଏଲିମେଣ୍ଟ ଗୁଡ଼ାକୁ ସେ ଏମିତି ସବୁ ସଜେଇଥିଲେ ଅଷ୍ଟକ ନିୟମରେ। ଅଷ୍ଟକ ମାନେ ଏମିତି ସଜେଇଥିଲେ, ସା ରେ ଗା ମା ପା ଦା ନି, ସା ରେ ଗା ମା ପା ଦା ନି। ତ ସିଏ ଏମିତି କିଛି ଏଲିମେଣ୍ଟ ଥିଲା ଯେଉଁଗୁଡ଼ାକର ରାସାୟନିକ ଧର୍ମ ସମାନ ନଥିଲା, କିନ୍ତୁ ଗୋଟେ ଗ୍ରୁପରେ ରଖିଦେଇଥିଲେ, ଯେଉଁଟାକି ହେଲା ତାଙ୍କର ତୃତୀୟ ତ୍ରୁଟି। ନା ଅସମାନ ଧର୍ମ ଥିବା ମୌଳିକ ଗୁଡ଼ାକୁ ଗୋଟେ ଗ୍ରୁପରେ ସେ ରଖିଦେଇଥିଲେ। ଆଉ କ'ଣ କରିଥିଲେ ନା ଯେଉଁ ମୌଳିକ ଗୁଡ଼ାକର ଧର୍ମ ସମାନ ଥିଲା ତାଙ୍କୁ ବି ଅଲଗା ଅଲଗା କରିଦେଇଥିଲେ। ଯଦି ମୌଳିକ ଗୁଡ଼ାକର ଧର୍ମ ସମାନ, ତମେ ତାକୁ ଗୋଟେ ଜାଗାରେ ରଖିବ ନା ଆଉ ଗୋଟେ ଗ୍ରୁପରେ ରଖିବ ନା ଆଉ, ତାଙ୍କୁ ବି ସେ ଅଲଗା କରିଦେଇଥିଲେ, ଯେଉଁଟାକି ତାଙ୍କର ହେଲା ଚତୁର୍ଥ ତ୍ରୁଟି। ମୁଁ କ'ଣ କହିଲି ନା କ୍ୟାଲସିୟମ ପରେ ତାଙ୍କ ନିୟମ ଆଉ କାମ ଦେଲାନି, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା। ଆଉ ସେ କହିଥିଲେ ଆମର ପ୍ରକୃତିରେ ଟୋଟାଲ ଉପରେ 56ଟା ମୌଳିକ ଅଛି, ଆଉ ନୂତନ ମୌଳିକ ଆବିଷ୍କାର ହେବ ନାହିଁ। ତୃତୀୟରେ ତାଙ୍କର କ'ଣ ଗଲତି ଥିଲା ନା ତାଙ୍କର ଏଇଆ ସବୁ ଗଲତି ଥିଲା, ଅସମାନ ଧର୍ମ ଥିବା ମୌଳିକକୁ ସେ ଏକାଠି ରଖିଦେଇଥିଲେ, ଆଉ ତାପରେ କ'ଣ ଥିଲା ନା ସମାନ ଧର୍ମ ଥିବା ମୌଳିକକୁ ଅଲଗା ଅଲଗା କରିଦେଇଥିଲେ। ତାମାନେ କ'ଣ ହେଲା ନା ଭାଇମାନଙ୍କୁ ଅଲଗା ଅଲଗା କରିଦେଲେ, ଶତ୍ରୁମାନଙ୍କୁ ଏକାଠି କରିଦେଲେ। କିନ୍ତୁ ସେମିତି କେମିତି ହେବ? ଯାହା ଯେମିତି ହେବ ନା ଆଉ, ଯାହା ଦୁନିଆରେ ଗୋଟେ ରୁଲ୍ ଅଛି ନା ଆଉ। ଏସବୁ ଥିଲା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମର ତ୍ରୁଟି। ବର୍ତ୍ତମାନ ତୁମର ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମରେ ବିଶେଷ କିଛି ତୁମର ଡାଉଟ୍ ନଥିବ। ତୁମେ ବୁକ୍ ଦେଖ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ।